ତ hi everyone, welcome back to Revise Study. ଆଜି ଆମେ ଡିସ୍କସନ୍ କରିବା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ସବୁ କ୍ୱେଶ୍ଚନ୍ କି ବାରମ୍ବାର ପରୀକ୍ଷାରେ ରିପିଟ୍ ହେଉଛି। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଠିକ୍ ଏଇଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ତାହାକୁ ଦେଖିପାରିବେ। ସୋ ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିବା।
Daman and Diu shares its border with which of the following state of India? ଯେଉଁ ଡାମନ ଡିଉ ରହିଛି, ତାର ବର୍ଡ଼ର, ଓକେ, ସେୟାର କରୁଛନ୍ତି କେଉଁ ରାଜ୍ୟ ସହିତ? ଦେଖ, ସଠିକ୍ ଆନ୍ସର ଅପସନ୍ ନମ୍ବର ବି ଯେଉଁ ରହିଛି, ଗୁଜୁରାଟ। ତାପରେ ନେକ୍ସଟ ଦେଖିବା 12 number. Bihu is a folk dance of which of the following state? ତ ବିହୁ ଯେଉଁ ଫୋକ୍ ଡ୍ୟାନ୍ସ, ତ ସେଇଟା କେଉଁ ରାଜ୍ୟର? ଦେଖ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। ଏଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ଡି, ଆସାମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 number. Which city is known as financial capital of India? ତ କେଉଁ ସହରକୁ ଫାଇନାନ୍ସିଆଲ କ୍ୟାପିଟାଲ ଭାବରେ ଇଣ୍ଡିଆର କୁହାଯାଏ? ତ ସଠିକ୍ ଆନ୍ସର ଦେଖ, option number D, Mumbai. Next question ଦେଖିବା 14 number. Which of the following coal field is located in the state of Jharkhand? ତ ଏଇମାନଙ୍କ ମଧ୍ୟରୁ କେଉଁ କୋଲ୍ ଫିଲ୍ଡଟା ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ? ଓକେ, ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି। ବୋକାରୋ କୋଲଫିଲ୍ଡ, ଏଇଟା ଝାଡ଼ଖଣ୍ଡରେ ଅବସ୍ଥିତ। ଓକେ, ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। At present, how many languages are recognized in the eighth schedule of the Indian Constitution? ତ ବର୍ତ୍ତମାନ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଏଇଟ୍ ସିଡ୍ୟୁଲ୍ ବା ଆମେ କହିପାରିବା ଅଷ୍ଟମ ସୂଚୀରେ କେତେ ଭାଷା ସ୍ୱୀକୃତି ପ୍ରାପ୍ତ? ତ ଦେଖ, ସଠିକ୍ ଆନ୍ସର ଅପସନ୍ ନମ୍ବର ବି ଯେଉଁ ରହିଛି, 22ଟି ଭାଷା। Okay, next 16 number question. Who among the following describe the directive principle of state policy as a novel features of the Constitution of India? ତ ଯେଉଁ ରହିଛି, ଦେଖନ୍ତୁ, ଅପସନ୍ କିଛି ଦେଇଛି। ଓକେ, ତ ଏହି ଅପସନ୍ ମଧ୍ୟରୁ କିଏ ଆମର ଯେଉଁ ରହିଛି ଷ୍ଟେଟ୍ ପଲିସିର ନିର୍ଦ୍ଦେଶନାମାକୁ ଭାରତର ସମ୍ବିଧାନରେ ଏକ ଉପନ୍ୟାସ ବୋଲି ବର୍ଣ୍ଣନା କରିଛନ୍ତି? ତ ସଠିକ୍ ଆନ୍ସର ଦେଖ, ମାର୍କ କରିଦେଉଛି, ଅପସନ୍ ନମ୍ବର ସି ଯେଉଁ ରହିଛି, ବି ଆର୍ ଆମ୍ବେଦକର। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଦେଖିବା। Which is the smallest district in Odisha in term of area? ତ ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆକୁ ନେଇକି ଦେଖ, ଅପସନ୍ ନମ୍ବର ସି, ଜଗତସିଂହପୁର। ନେକ୍ସଟ ଦେଖିବା 18। In which of the following year famine took place in Odisha during 19th century? ତ 19 ଶତାବ୍ଦୀ ବା 19th ସେଞ୍ଚୁରୀର କେଉଁ ବର୍ଷ ଓଡ଼ିଶା ଉପରେ ଦୁର୍ଭିକ୍ଷ ପଡ଼ିଥିଲା? ତ ଦେଖନ୍ତୁ, ସଠିକ୍ ଆନ୍ସର ଅପସନ୍ ନମ୍ବର ଏ ଯେଉଁ ରହିଛି, 1866, 1866 ମସିହାରେ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who was the founder of Vishishtadvaita philosophy? Okay, ତ ସଠିକ୍ ଆନ୍ସର ଦେଖ, ଯେଉଁ ରହିଛି ବିଶିଷ୍ଟାଦ୍ୱୈତ ଫିଲୋସଫିର ଫାଉଣ୍ଡର କିଏ? ଓକେ, ତ ଦେଖନ୍ତୁ, ମାର୍କ କରିଦେଉଛି ଅପସନ୍ ନମ୍ବର ଯେଉଁ ରହିଛି ଏ, ରାମାନୁଜା। ତ ଏ ହେଉଛନ୍ତି ଯେଉଁ ବିଶିଷ୍ଟ ଦ୍ୱୈତ ଫିଲୋସଫିର ପ୍ରତିଷ୍ଠାତା ବା ଫାଉଣ୍ଡର। ଓକେ, ନେକ୍ସଟ ଦେଖିବା 20 number question. In 1866, the East India Association was founded by Dadabhai Naoroji in which among the following place? ତ ଏହି ଦେଖନ୍ତୁ, କିଛି ଅପସନ୍ ଦେଇଛି। ଓକେ, ତ ଏହି ଅପସନ୍ ମଧ୍ୟରୁ କେଉଁ ସ୍ଥାନରେ 1866 ମସିହାରେ ଦାଦାଭାଇ ନାରୋଜି ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ପ୍ରତିଷ୍ଠା କରିଥିଲେ? ତ ସଠିକ୍ ଆନ୍ସର୍ ଦେଖ, ମାର୍କ କରିଦେଉଛି ଲଣ୍ଡନ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା ବି।
ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ସହିତ ଆନ୍ସର୍ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। So thank you.